ହ୍ୟାଲୋ ଭିଉଅର୍ସ, ନମସ୍କାର। News Seven presents Taste the Best ଗୋଟେ ବ୍ରାଣ୍ଡ ନ୍ୟୁ ଏପିସୋଡକୁ ସ୍ୱାଗତ କରୁଛି ମୁଁ ବୁଲବୁଲ। ଆଜିର ଏ ଏପିସୋଡ ଟିକେ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି and especially dedicated to prawn lovers. ହଁ, ଯଦି ଆପଣମାନଙ୍କୁ ଚିଙ୍ଗୁଡ଼ି ପସନ୍ଦ ତ ବିଲକୁଲ ବି ଟିଭି ସ୍କ୍ରିନ୍ ଆଗରୁ ଜମା ବି କୁଆଡ଼େ ଯାଆନ୍ତୁନି। We have for you a hand curated combo recipe, ଯେଉଁଥିରେ ଗୋଟେ ହୋଲସମ୍ ଆଣ୍ଡ ଫୁଲଫିଲିଂ ରାଇସ୍ ହେବାକୁ ଯାଉଛି, ଆଟ୍ the same time ଗୋଟେ ଫୁଲଫିଲିଂ ଆଣ୍ଡ ରିଚ୍ କରି ହେବାକୁ ଯାଉଛି। ସୋ ୱିଦାଉଟ୍ ଫର୍ଦର ଆଡୁ ଆଜିର ଏପିସୋଡ ଷ୍ଟାର୍ଟ କରିବା। ସିଧାସଳଖ ଯିବା ଆଜିର ହୋମ୍ ସେଫ୍ଙ୍କ ପାଖକୁ ଆଉ ଏଇ କମ୍ବୋ ରେସିପିଟି ଝଟପଟ ସେ ଶିଖିନେବା। So come on, let's find out. News Seven presents Taste the Best entire team ଆଜି ଆସିକି ପହଞ୍ଚି ଯାଇଛି ଅନ୍ନସରା କୋଣାର୍କରେ ଆଉ ଆମ ସହିତ ଅଛନ୍ତି Mita madam. Welcome to the show, ma'am.
ନମସ୍କାର।
ମ୍ୟାଡ଼ାମ୍, ଦୁଇଟା ଇଣ୍ଟରେଷ୍ଟିଂ ରେସିପିଜ୍, କଲରଫୁଲ୍ ଇନଗ୍ରିଡ଼ିଏଣ୍ଟସ୍ ଏଠି ଦିଶୁଛି। କ'ଣ ହେବାକୁ ଯାଉଛି ଆଜି?
ଆଜି ଫ୍ରାଏଡ଼୍ ରାଇସ୍ ଆଉ ନଡ଼ିଆ ରସ ଦେଇ ଚିଙ୍ଗୁଡ଼ି କରିବି।
ଆଚ୍ଛା, ତାହେଲେ ତ ବହୁତ ଇଣ୍ଟରେଷ୍ଟିଂ ଗୋଟେ କମ୍ବିନେସନ୍ ହେବାକୁ ଯାଉଛି। ପ୍ରଥମେ କ'ଣ କରିବେ ମ୍ୟାଡ଼ାମ୍?
ଫ୍ରାଏଡ଼୍ ରାଇସ୍ କରିବି।
ଫ୍ରାଇଡ୍ ରାଇସ୍, ତା ପାଇଁ କ'ଣ କ'ଣ ଏଇଠି ଇନଗ୍ରିଡ଼ିଏଣ୍ଟସ୍ ନେଇଛନ୍ତି?
ମୁଁ ନେଇଛି ବିନ୍, ଗାଜର ଆଉ ମଟର ଛୁଇଁ ଭାଜିକି ରଖିଛି, କାଜୁ କିସମିସ୍ ଭାଜିକି ରଖିଛି, ଆଉ ପୋଦିନା ପତ୍ର ଟିକେ ନେଇଛି, ଆଉ ଚିନି, ଲୁଣ, ଆଉ ଗୋଟା ମସଲାରେ ନେଇଛି ଡାଲଚିନି, ଗୋଲମରିଚ, ଗୁଜୁରାତି ଆଉ ଅନାସ ଫୁଲ ନେଇଛି, ଆଉ ତେଜପତ୍ର ନେଇଛି। ଆଉ ଘିଅ ନେଇଛି ଆଉ ଅରୁଆ ଚାଉଳଟା ନେଇଛି।
ଆଜ୍ଞା, ଠିକ୍ ଅଛି। ତାହେଲେ ଏତିକି ସବୁ ଇନଗ୍ରିଡ଼ିଏଣ୍ଟସ୍ ତ ଆପଣଙ୍କ ସମସ୍ତଙ୍କର ଘରେ ଘରେ ଆଭେଲେବଲ୍। ଏମିତି ମ୍ୟାଡ଼ାମ୍ ଏଇଠି ବିନ୍ସ ନେଇଛନ୍ତି, ମଟର ନେଇଛନ୍ତି, ଗାଜର ନେଇଛନ୍ତି, ତ ତିନିଟାକୁ ବି ଏବେ ଆଭେଲେବଲ୍ ଅଛି। ତାହେଲେ ମ୍ୟାଡ଼ାମ୍, ପ୍ରଥମେ କ'ଣ କରିବା, ଷ୍ଟାର୍ଟ କରିବା ଆମର?
ପ୍ରଥମେ ପ୍ରେସର ଲଗେଇକିନା ଗୁଆ ଘିଅ ଟିକେ ପକେଇବା, ତାପରେ ଗୋଟା ମସଲା ପକେଇବା।
ଠିକ୍। ଗ୍ୟାସ୍ ତ ମ୍ୟାଡ଼ାମ୍ ଅନ୍ କରିଦେଲେ, ଏବେ କ'ଣ ପକା ହେବ?
ଏବେ ଗୁଆ ଘିଅ ଟିକେ ମୋତେ ଦିଅନ୍ତୁ।
ମ୍ୟାଡ଼ାମ୍, ଏଇଟା ଆମେ କ'ଣ ଚାହିଁଲେ ତେଲରେ କରିପାରିବାନି ନା ଗୁଆ ଘିଅରେ ଗୋଟେ?
ତେଲରେ କରିପାରିବ, ଗୁଆ ଘିଅ ଟିକେ ବାସ୍ନା ଭଲ ହୁଏ ଆଉ ଦେହ ପାଇଁ ବି ଭଲ ଗୁଆ ଘିଅଟା।
ମ୍ୟାମ୍, ଏଇଠି ଯେଉଁ ଆପଣ ଚାଉଳଟା ନେଇଛନ୍ତି, ମୁଁ ଦେଖିପାରୁଛି କିଛି ଗୋଟେ କରିଛନ୍ତି ତାକୁ।
ନା, ମୁଁ ତାକୁ ଟିକେ ଧୋଇ ଦେଇଥିଲି, ଧୋଇକିନା ଟିକେ ଭାଜି ଦେଇଛି ଟିକେ। ଜଷ୍ଟ ଅଳ୍ପ ଟିକେ ଭାଜି ଦେଇଛି ଆଉ ଅଳ୍ପ ଟିକେ ଟିକେ ତେଲ ତାକୁ ଦେଇ ଭାଜିଛି। ମୋତେ ଗୋଟା ମସଲାଟା ଦିଅନ୍ତୁ।
ମ୍ୟାମ୍, ଆଉ ଥରେ କହିଦେଉଛି ଭିଉଅର୍ସ ମାନଙ୍କୁ କି ଗୋଟା ମସଲାରେ ମ୍ୟାଡ଼ାମ୍ ଏଇଠି ତେଜପତ୍ର ନେଇଛନ୍ତି, ଗୋଟା ଗୋଲମରିଚ, ଗୁଜୁରାତି ନେଇଛନ୍ତି, ଆଉ ଯେଉଁ ଆମର ଷ୍ଟାର ଆନିସ୍, ଯେଉଁ ଚକ୍ରି ଫୁଲ କହନ୍ତି, ସେଇଟାକୁ ନେଇଛନ୍ତି। ଆଉ କ'ଣ ନେଇଛନ୍ତି ମ୍ୟାଡ଼ାମ୍?
ବଡ଼ ଏଳାଇଚି ଯେଉଁଟା ଅଛି ସେଇଟା ନେଇଛି। ଏଇଟା ଚକ୍ରି ଫୁଲ ନେଇଛି, ଚକ୍ରି ଫୁଲ ନେଇଛି। ଗୋଲମରିଚ ମୁଁ ନେଉଛି 7-8ଟା ଖଣ୍ଡେ ଗୋଲମରିଚ ନେଉଛି, ଆଉ ଛୋଟ ଅଳେଇଚ ଯେଉଁଟା ସେଥିରୁ ମୁଁ 5ଟା ନେଉଛି। ଆଉ ଡାଲଚିନି ଗୋଟେ ନେଉଛି, ଆଉ ଲବଙ୍ଗ ନେଉଛି 5ଟା।
ଠିକ୍ ଅଛି, ଯେତିକି ଆମର ଗୋଟା ଗରମ ମସଲା ଅଛି ସେଇଟା ଆମେ ଆଗ ଗୁଆ ଘିଅରେ ପକେଇଦେବା।
ଭାଜିଦେବା।
ଠିକ୍ ଅଛି।
ଏଇଟା ଭାଜି ହେଇଗଲାଣି, ଆପଣ ପାଣିଟା ଦିଅନ୍ତୁ ମୋତେ।
ଯେହେତୁ ମ୍ୟାଡ଼ାମ୍ ରାଇସ୍ଟା ଆମର ଏଥିରେ ହବ, ମ୍ୟାଡ଼ାମ୍, ଏଇଟା କ'ଣ ଆମେ ମାପିକି ଦେଲେ ପାଣି ନା ଅନୁମାନରେ?
ନାଇଁ, ମୁଁ ମାପିକି ଆଣିଛି, ମାନେ 400 ଗ୍ରାମ ଚାଉଳ ଆଣିଛି, 800 ଗ୍ରାମ ପାଣି ଆଣିଛି।
ମାନେ ଯେତିକି ଚାଉଳ ତାର ଡବଲ।
ଡବଲ ପାଣି ଆଣିଛି, ହଁ।
ଠିକ୍ ଅଛି।
ଏବେ ଲୁଣ ଟିକେ, ଚିନି ଟିକେ ଦେବା।
ମ୍ୟାମ୍, ଏତିକି ମାପ ହିସାବରେ ଆମେ କେତେ ଲୁଣ ନେଲେ ଆଉ କେତେ ଚିନି ନେଲେ?
ନା, ହାଫ୍ ଟି ସ୍ପୁନ୍ ଲୁଣଟା ନେବା, ଚିନିଟା 2 ଟି ସ୍ପୁନ୍ ନେବା।
ମ୍ୟାଡ଼ାମ୍, ଯେହେତୁ ଫ୍ରାଇଡ୍ ରାଇସ୍ର ଆମର ଆଇଡ଼ିଆ ଥାଏ କି ଗୋଟେ କଡ଼େଇ ଥିବ, ସେଥିରେ ଆମେ ତେଲ ପକେଇଲେ, ତାପରେ ଆମର ଭେଜିଟେବଲ୍ସ ପକେଇଲେ, ରାଇସ୍ ଅଲରେଡ଼ି ହେଇକି ଥାଏ, ତାକୁ ଆମେ ଫ୍ରାଏ କରିଥାଏ। ତ ଏଇଟା ମ୍ୟାଡ଼ାମ୍ କୁକର୍ରେ ଯଦି ଏଣ୍ଟାୟାର ପ୍ରୋସେସଟା ହେବ, କିଛି ଏମିତି ଚାନ୍ସ?
ନା, ଆର ବହୁତ ଟେଷ୍ଟ ଲାଗିବ କୁକର୍ରେ ପକେଇଲେ, ତା ଫ୍ଲେଭର ସବୁ ତା ଭିତରେ ଇନଗ୍ରିଡ଼ିଏଣ୍ଟ ରହିବ ସବୁ ତା ଭିତରେ, ଭଲ ଟେଷ୍ଟ ଲାଗିବ କୁକର୍ରେ। ଆଉ ଟାଇମ୍ ବି କମ୍, ଚାଉଳଟା ରାନ୍ଧିବାର ନାହିଁ, କିଛି ନାହିଁ, ଚାଉଳଟା ଜଷ୍ଟ ଟିକେ ଉଷୁମ କରି ଭାଜି ଦେଇଥିବ ଧୋଇ ଦେଇକିନା।
ମ୍ୟାମ୍, କିଛି ଅଧିକା ସିଝିବାର ଚାନ୍ସ ଅଛି କି ଚାଉଳର, ମାନେ ଖେଚୁଡ଼ି ଭଳିଆ ହେଇଯିବ କେମିତି?
କିଛି ହେବନି। ମାପରେ ଯଦି ଆପଣ ପାଣି ଦେବେ, ଚାଉଳ ମାପ ଚାଉଳ ସାଙ୍ଗରେ ଡବଲ ପାଣି ଦେବେ ଯଦି, ତାହେଲେ କିଛି ବି ଭାତ ମାନେ ଗୋଟା ଗୋଟା ରହିବ ପୁରା ପୁରି, କିଛି ଲାଗିବନି କିଛି କୋଉଠି।
ମ୍ୟାମ୍, ପାଣିଟା ଫୁଟି ଆସିଲା ପରେ ଆମେ ଆଉ ଟିକେ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିବା?
ହଁ। କାରଣ ମୁଁ ଏଇଟା ଭାଜି ଦେଲିଣି, ବହୁତ ସମୟ ହେଲାଣି ନା, ଟିକେ ଥଣ୍ଡା ହେଇ ଆସିଲାଣି, ତେଣୁ ସାଙ୍ଗେ ସାଙ୍ଗେ ପକେଇଲେ ଏଇଟା ଟିକେ ଧରିବନି, ଯାଉ ଯାଉ ଲାଗିବ ଟିକେ। ପାଣିଟା ଫୁଟିଗଲେ ପକେଇଲେ ଠିକ୍ ରହିବ।
ଠିକ୍ ଅଛି ମ୍ୟାମ୍, ବାଇ the time ଆମର ପାଣିଟା ଫୁଟୁଛି, ତାପରେ ତ ଆମେ ସବୁ ପ୍ରୋସିଜର କରିବା, ତା ଭିତରେ ଟିକେ କଥା ହେଇଯିବା କି ଆପଣଙ୍କର ଘରେ କିଏ କିଏ ଅଛନ୍ତି, ଆପଣ କେଉଁଠିକୁ ପର୍ଟିକୁଲାରଲି ବିଲଙ୍ଗ କରନ୍ତି, ଆଉ ଏଇ ଯେଉଁ କୁକିଂ ପ୍ରତି ଇଣ୍ଟରେଷ୍ଟଟା କେବେ କ'ଣ ଡେଭଲପ୍ ହେଲା?
ମୋତେ ତ ରୋଷେଇ ପିଲାବେଳୁ ଭଲ ଲାଗେ, ମୋତେ ଖାଇବାକୁ ଭଲ ଲାଗେ, ତେଣୁକରି ମୋତେ ରୋଷେଇ କରିବାଟା ଭଲ ଲାଗେ ପିଲାବେଳୁ। ପିଲାବେଳୁ ଅବଶ୍ୟ ମୁଁ 12 ପର୍ଯ୍ୟନ୍ତ ଅବଶ୍ୟ ମୁଁ ରୋଷେଇ କରିନଥିଲି ଜମା, କାରଣ ଗାଁରେ ମୋର ସମସ୍ତେ ବଡ଼ ପରିବାର, ମୋର ବାପା ବୋଉ, ସାନବାପା ସାନ ବୋଉ, ଖୁଡ଼ି, ଦାଦା ସମସ୍ତେ ଅଛନ୍ତି, ତେଣୁ ରୋଷେଇ ପାଖକୁ କେବେ ଆସିନଥିଲି ମୁଁ। +2 ମାନେ 12 ପରେ ଜଷ୍ଟ ଯେତେବେଳେ ଭୁବନେଶ୍ୱର ଆସିଲି, ମୋ ସାନ ଭାଇର ମୋର ଆସି ରହିଲୁ ସାଙ୍ଗ ହେଇକିନା।
ତେଣୁକରି ସେଠୁ ମୁଁ ଟିକେ ଟିକେ ରୋଷେଇ କରିବା ଆରମ୍ଭ କଲି ନୂଆ ନୂଆ।
ତାହେଲେ ପ୍ରଥମେ କାହାକୁ ଦେଖିକି ସେ ଇନ୍ସପିରେସନଟା ଆସିଥିଲା, ମାନେ ପ୍ରଥମେ କାହାଠୁ ଶିଖିଥିଲେ?
ମୋ ବୋଉ।
ଆଉ ମ୍ୟାଡ଼ାମ୍, ବାହାଘର ପରେ କେମିତି କ'ଣ ଘରେ କିଏ କିଏ ଆଉ କିଏ ଖାଇବାକୁ ପସନ୍ଦ କରନ୍ତି? ଆପଣ କ'ଣ କ'ଣ ୟୁଜୁଆଲି ବନେଇକି ଖୁଆନ୍ତି ସମସ୍ତଙ୍କୁ?
ବାହାଘର ପରେ ତ ମୁଁ ଶାଶୁଘରେ ରହିଲି। ଶାଶୁଘରେ ଆକ୍ଚୁଆଲି ବି ଗାଁ ଜାଗା, ମୁଁ ଚଳିବାକୁ ଟିକେ ଫାର୍ଷ୍ଟ ଟାଇମ୍ ତାଙ୍କର କାଠ ଚୁଲିରେ ରୋଷେଇ କରିବାକୁ ମୁଁ କରିନି। ଗାଁରେ ଯେମିତି ମୁଁ କରିନଥିଲି ଟୋଟାଲି କାଠ ଚୁଲିରେ ରୋଷେଇ, ତଥାପି ଗାଁରେ କଲି ରୋଷେଇ। ମୋର ମନେ ଅଛି, ଫାର୍ଷ୍ଟ ଟାଇମ୍ ତାଙ୍କ ଘରେ ଯେତେବେଳେ ମୋତେ କହିଲେ ସୁଜି ହାଲୁଆ କରିବାକୁ, ମୋତେ ସେ ଜାଣିଛନ୍ତି ମୁଁ କାଠ ଚୁଲି ରୋଷେଇ ଜାଣିନି, ତେଣୁକରି ମୋତେ ଗୋଟେ ଷ୍ଟୋଭ୍ ଦେଲେ, ଯେଉଁ ଷ୍ଟୋଭ୍ଟା କି ଜଳୁନଥିଲା ଭଲ କିନା।
ଆଚ୍ଛା, ତ ସେଇଟା ବି ଗୋଟେ ମେମୋରି ଭଳିଆ ରହିଯାଇଛି।
ଆଜ୍ଞା। ହଁ, ପୁରା ତାଙ୍କର ବି ବହୁତ ବାହାଘର ପରେ ନା ଚତୁର୍ଥୀ ପରେ ଯେଉଁଟା ବହୁତ ଗେଷ୍ଟ ଥାଆନ୍ତି, 1 କେଜି ସୁଜି, ଗୋଟେ କଡ଼େଇ, ଷ୍ଟୋଭ୍ଟା ଦୀପ ପରିକା ଜଳୁଛି, ମୋତେ ଦେଇଥିଲେ ହାଲୁଆ କରିବାକୁ, ଯାହାକି ମୁଁ 3 ଘଣ୍ଟା ଲାଗିଲେ ବି ସୁଜି ଭାଜି ହେଲାନି।
ହଁ ହଁ, ଯେହେତୁ ଅଳ୍ପ ଜଳୁଥିଲା।
ହଁ, ଚୁଲି ଜଳୁନଥିଲା, ତଥାପି କରିକି ଦେଲି।
ହଁ।
ଶାଶୁ ଘରେ କେହି ମୋତେ କିଛି କମ୍ପ୍ଲେନ୍ ଦିଅନ୍ତିନି, କିନ୍ତୁ ଭଲ ଲାଗୁ ଖରାପ ଲାଗୁ କିଛି ଫାର୍ଷ୍ଟ ଟାଇମ୍ ମୋତେ କେହି ବି କିଛି କହିନାହାନ୍ତି।
ଆଚ୍ଛା, ତାପରେ ଆପଣ ଧୀରେ ଧୀରେ ଆପଣ ନର୍ମାଲ ଯେମିତି କରିବା କଥା କଲେ ରୋଷେଇ।
ଏମିତି ଥିଲା ଆଉ। ହଁ, ମୁଁ ରୋଷେଇ ସେତେବେଳେ ଶିଖି ଯାଇଥିଲି ଭଲକିନା। ଯେଉଁ ତାଙ୍କ ଘରୁ ଗଲାବେଳକୁ ସେଇଟା ମୋତେ ସେଇ ଟାଇମ୍ଟା ମୋର କାଠ ଚୁଲି ରୋଷେଇଟା ଫାଷ୍ଟ ଯଦି ବି ଦେଇଥାନ୍ତେ ଚୁଲିଟା ଲଗେଇକିନା କରିବାକୁ ମୁଁ କରିପାରିଥାନ୍ତି, କିନ୍ତୁ ସେମାନେ ଭାବିଲେ ବୋହୂ କରିପାରିବନି କାଳେ ବୋଲି ମୋତେ ଷ୍ଟୋଭ୍ଟା ଦେଲେ। କି ଷ୍ଟୋଭ୍ଟା ବି ସେମାନେ ଜାଣୁନାହାନ୍ତି ଷ୍ଟୋଭ୍ଟା ଜଳୁନି ଭଲ। ମୁଁ ବି ତାଙ୍କୁ ନୂଆ ନୂଆ କହିପାରୁନି ଯେ ଷ୍ଟୋଭ୍ଟା ଜଳୁନି ବୋଲିକିନା। ତାଙ୍କ ମୁହଁ ଖୋଲି ମୁଁ ଗାଁ ଅବଶ୍ୟ ମୁଁ ଟାଉନରୁ ଯାଇଛି, ହେଲେ ବି ସମସ୍ତେ କହିବେ ଗାଁ ଟାଉନ ଝିଅ ବଡ଼ ଅଧିକା କଥା ଗପୁଛି, ତେଣୁକରି କିଛି କହିପାରିଲେନି। ସେଇଟା ହେଇଥିଲା। ତାପରେ ମୁଁ ରୋଷେଇ କେବେ ବି କେହି କମ୍ପ୍ଲେନ୍ ଦେଇନାହାନ୍ତି।
ତ ଖାଇବାକୁ କିଏ ବେଶୀ ଭଲ ପାଆନ୍ତି ଶାଶୁଘରେ?
ଶ୍ୱଶୁର।
ଆଚ୍ଛା,
ଶ୍ୱଶୁର ବହୁତ ଖାଦ୍ୟପ୍ରିୟ। ଏବେ ପାଣିଟା ଫୁଟିଗଲାଣି, ଏବେ ଚାଉଳଟା ପକାଇଦେବା।
ପାଣି ତ ଫୁଟି ଆସିଲାଣି। ମ୍ୟାମ୍, ଚାଉଳଟା ପକେଇଲା ପରେ ଆମେ କ'ଣ ଚାଉଳଟାକୁ ଆଗ ମାନେ କୁକ୍ କରିବା ନା ପୁରା ତା ସାଙ୍ଗରେ ସବୁ ଜିନିଷ ପଡ଼ିବ?
ନା ନା, ସବୁ ସାଙ୍ଗରେ ଏକାଥରେ ପଡ଼ିବ।
ଆଚ୍ଛା ଆଚ୍ଛା।
ଚାଉଳଟା ପକାଇଦେଲେ ତାପରେ ମୋତେ ଦିଅନ୍ତୁ, ଭେଜିଟେବୁଲଟା ଦିଅନ୍ତୁ।
ବିନ୍ସ ନେଇଛନ୍ତି ଏଇଠି ମ୍ୟାଡ଼ାମ୍, ଆଉ ଗାଜର
ବିନ୍ସ ନେଇଛି, ଏଥିରେ ବିନ୍ସ ନେଇଛି।
ହାଲକା ଟିକେ ଭଜା ହେଇଛି, ସେଥିରେ ମ୍ୟାଡ଼ାମ୍ ଲୁଣ କିଛି ପକା ହେଇନି, ନର୍ମାଲ ତେଲ।
ହଁ, ଖାଲି ହାଲକା ଭଜା ହେଇଛି, କିଛି ପଡ଼ିନି, କିଛି ପଡ଼ିନି, ଖାଲି ଲୁଣ, ଲୁଣ ନୁହେଁ, ଖାଲି ତେଲରେ ଟିକେ ପକେଇ ଭାଜି ଦେଇଛି ଖାଲି ଟିକେ।
ଆଚ୍ଛା, ଠିକ୍ ଅଛି।
ମଟର ନେଇଛି, ମଟର ଛୁଇଁ,
ମଟର,
କାଜୁ କିସମିସଟା ଦିଅନ୍ତୁ।
କାଜୁ କିସମିସଟା ବି ମ୍ୟାଡ଼ାମ୍ ଭଜା ହେଇଛି ମାନେ?
ହଁ, ସବୁ ଭାଜି ଦେଇଛି ସବୁ।
ଠିକ୍ ଅଛି। ଏଇଟା ବି ଗୋଟେ ମାନେ ୱାନ୍ ପଟ୍ ରେସିପି ଭଳିଆ, ସବୁ ଜିନିଷ ମିକ୍ସ ହେଇକି ଆମେ ଗୋଟେ କୁକରରେ ବସେଇଦେଲେ ତାପରେ।
ହଁ, ସବୁ ସାଙ୍ଗେ ସାଙ୍ଗେ ହେଇଯିବ। ମୁଁ ଏଇଟାକୁ ମୋ ଝିଅ ବେଶୀ ଭଲ ପାଏ ଖାଇବାକୁ।
ଆଜ୍ଞା,
ସେତେବେଳେ ଯାଏ କୋଚିଂ ନେବାକୁ ଯାଏ, ମୋତେ ଟାଇମ୍ ଲାଗେନି କିଛି କରିବା ପାଇଁ। ଏଇଟାକୁ ସେ ଖାଲି ବି ଖାଇଦିଏ, ନେଇଯାଏ ଟିଫିନରେ, ଖାଲି ବି ଖାଇଦିଏ।
ହଁ, ଇଜି। ଆଜ୍ଞା,
ଆ ପାଇଁ ମୁଁ ରାଇତା ଫାଇତା କିଛି ଟିଫିନରେ ଦରକାର ପଡ଼େନି। ସେ ହଁ, ସବୁ ପ୍ରକାର ଭେଜିଟେବୁଲ୍ ପଡ଼େ, ତେଣୁକରି ସେ ଖାଲି ବି ଖାଇଦିଏ ଏଇଟାକୁ।
ଯେହେତୁ ବହୁତ ସାରା ଆମେ ଭେଜିଟେବଲ୍ସ ପକେଇ ପାରୁଛେ ସେଥିରେ। ଆଜ୍ଞା ଆଜ୍ଞା। ମ୍ୟାଡ଼ାମ୍, ଏଇଟା ଆମେ ଯେତେବେଳେ କୁକର ଲିଡ୍ ବନ୍ଦ କରିସାରିଲା ପରେ କେତେ ଟାଇମ୍ ଲାଗିବ ଆଉ ଫ୍ଲେମ୍ଟା କେମିତି ରଖିବା?
ନା, ଗୋଟେ ହୁଇସିଲ୍ ଆସିଲେ, ହଁ, ଗୋଟେ ହୁଇସିଲ୍ ଆସିଲେ ତାକୁ ବନ୍ଦ କରିଦେବା ତାକୁ।
ଗୋଟେ ହ୍ୱିସଲ୍ ଆସିବ, ଠିକ୍ ଅଛି।
ତାପରେ ହଁ, ହାଇରେ ରହିବ।
ମ୍ୟାଡ଼ାମ୍, ହାଇରେ ରହିବ କି ଫ୍ଲେମ୍? ମ୍ୟାଡ଼ାମ୍, ବାଇ ଦ ଆମର ଗୋଟେ ହ୍ୱିସଲ୍ ଆସୁଛି, ମୁଁ ପଚାରିବାକୁ ଚାହୁଁଛି କି ଏଇଟା ତ ଗୋଟେ ବହୁତ କ୍ୱିକ୍ ରେସିପି, ଗୋଟେ ପଟ୍ରେ ହେଇଗଲା।
ହୁଁ, ଆଜ୍ଞା।
ଏମିତି ଆଉ କ'ଣ ରେସିପି ଆମେ ୱାନ୍ ପଟ୍ରେ ବହୁତ କ୍ୱିକଲି ଏମିତି କରିପାରିବା ଯେହେତୁ?
ଖିଚିଡ଼ି କରିପାରିବ ଏଥିରେ। ତାପରେ ବି ଯେଉଁ ଟମାଟୋ ରାଇସ୍ ଗୋଟେ ଅଛି, ଆ ଦେହରେ ଟମାଟୋ, ପିଆଜ, ମସଲା ସବୁ ପକେଇକିନା ଗୋଟେ ହୁଇସିଲ୍ ଦେଇଦେବ। ସବୁ ଗୋଟା ମସଲା ପଡ଼ିବ, ପରିବା ପଡ଼ିବ, ଏଥିରେ ଟମାଟୋ ବି ପଡ଼ିବ।
ଆଚ୍ଛା,
ଟମାଟୋ ରସଟା ଟିକେ ଅଧିକା ଦିଆହେବ, ଟିକେ ଖଟା ଖଟା ଲାଗିବ ଟିକେ।
ମାନେ ଟିକେ ଖଟା ଖଟା ଟେଷ୍ଟଟା ଆସିବ।
ଆଉ କଞ୍ଚା ଲଙ୍କା କାଟିକି ତା ଦେହରେ ଟିକେ ପକେଇବ, ସେଇଟା ଭଲ ଲାଗିବ।
ମ୍ୟାମ୍, ଯେହେତୁ ଏବେ ସମସ୍ତେ ମାନେ ଟିକେ ଟାଇମ୍ କନସିୟସ୍, ମାନେ ଯେତେ କଟ୍ ସର୍ଟ ରେସିପି ସବୁ ହେଇପାରିବ, ଆପଣ ଯେମିତି ଏଇଠି ଭାଜିକି ସବୁ ଆମେ ରଖିଛେ, ଚାଉଳଟା ବି ଭାଜି ଦେଇଥିଲେ, ତାପରେ ଭେଜିଟେବଲ୍ ଯାହା ବି ଥିଲା ସବୁ ଭାଜି ଦେଇଥିଲେ, ତ ତାକୁ କ'ଣ ଷ୍ଟୋର୍ କରିକି, ଫର୍ ଏକ୍ଜାମ୍ପଲ୍ ମୋତେ ସକାଳେ କାହାକୁ ଟିଫିନ୍ ଦେବାର ଅଛି, ତ ଆମେ କ'ଣ ରାତିରେ ଷ୍ଟୋର୍ କରିପାରିବା ତାକୁ?
ହୁଁ, ଆଜ୍ଞା। ହଁ, ନିଶ୍ଚିନ୍ତ ଆପଣ ଷ୍ଟୋର୍ କରି ସବୁ ଜିନିଷ ଭାଜି ଭୁଜିକିନା ଏୟାର ଟାଇଟ୍ ଡବାରେ ଫ୍ରିଜରେ ରଖିଦେବେ।
କେତେ ଟାଇମ୍ ଲଗଭଗ ଷ୍ଟୋର୍ କରିପାରିବା?
ଆପଣ ତାକୁ 4-5 ଦିନ କି 10 ଦିନ ବି ରଖିପାରିବେ, କିଛି ଖରାପ ହେବନି। ଏୟାର ଟାଇଟ୍ ଡବାରେ ରହିବ, ଏୟାର ଟାଇଟ୍ ସେ ବି ଫ୍ରାଏ ହେଇଯାଇଛି, ତାର କିଛି ବାହାରିବାର ନାହିଁ, କିଛି ତା ଖରାପ ହେବାର ନାହିଁ।
ଯେହେତୁ ଭଜା ବି ହେଇଯାଇଛି।
ଆପଣ ରଖିଦେଇପାରିବେ, ଯେତେବେଳେ ଚାହିଁବେ ସେତେବେଳେ ମେଜରମେଣ୍ଟରେ ଚାଉଳଟା ମାପ ଦେବେ କେବଳ। ନା,
ଆଉ ମ୍ୟାଡ଼ାମ୍, ଚାଉଳଟା କେମିତି ମାନେ ସାଙ୍ଗେ ସାଙ୍ଗେ ଭାଜିକି ତାପରେ ପକେଇବାକୁ ପଡ଼ିବ, ଖାଲି ଭେଜିଟେବଲ୍ଟା ଆମେ ଷ୍ଟୋର୍ କରିପାରିବା?
ନା, ଚାଉଳଟା ଆପଣ ଭାଜିକି ରଖିପାରିବେ ବି, କିଛି ଖରାପ ହେବନି।
ଆଚ୍ଛା, ଠିକ୍ ଅଛି।
ମୁଁ ଏବେ ହୁଇସିଲ୍ ବନ୍ଦ, ପ୍ରେସ୍ ଇଏଟା ଗ୍ୟାସ୍ଟା ବନ୍ଦ କରିଦେଲି। ମୁଁ ଏବେ ଚୁଙ୍ଗୁଡ଼ିଟା କରିବି। ଚୁଙ୍ଗୁଡ଼ି କରିସାରିଲା ପରେ ଏଇଟା ଷ୍ଟିମ୍ ବାହାରି ଯାଇଥିବ, ମୁଁ ତାପରେ ଦେବି, ଏଇଟା ଖାଇବ ଆପଣ। ଠିକ୍ ଅଛି।